ଆକ୍ରୋଶମୂଳକ ଭାବରେ ଶିକ୍ଷକଙ୍କ ବଦଳି କରିବା ଏବେ ମହଙ୍ଗା ପଡ଼ିଲା ଶିକ୍ଷା ବିଭାଗକୁ। ବେଆଇନ ଭାବେ ଶିକ୍ଷକଙ୍କ ବଦଳି କରାଯାଉଥିବା ଅଭିଯୋଗ ନେଇ ଦାୟର ମାମଲାକୁ ମାନ୍ୟବର ହାଇକୋର୍ଟ ଗୁରୁତର ସହିତ ଗ୍ରହଣ କରିବା ସହ ରାଜ୍ୟର ସମସ୍ତ ସ୍କୁଲରେ 2025 ଅଗଷ୍ଟ 1 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଅନୁପାତ ବା ପିଟିଆର୍ ସମ୍ପର୍କିତ ତଥ୍ୟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେତେ ଶିକ୍ଷକ ପଦବୀ ଖାଲି ରହିଛି ଓ ଏହିସବୁ ପଦ ପୂରଣ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ତଥ୍ୟ ଦାଖଲ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ବେଆଇନ ଭାବେ ବଦଳି ହୋଇଥିବା ଶିକ୍ଷକ ସୀତାକାନ୍ତ ସାମଲଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି ଯେ ବହୁ ସମୟରେ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନଥିବା ବିଦ୍ୟାଳୟରୁ ଶିକ୍ଷକମାନଙ୍କୁ ଅନ୍ୟ ବିଦ୍ୟାଳୟକୁ ବଦଳି କରାଯାଉଛି। ଏଥିସହିତ ବଦଳି ଗାଇଡଲାଇନ ଅନୁସାରେ ଶିକ୍ଷକ ଗୋଟିଏ ସ୍କୁଲରେ ଅବଧି ପୂରଣ ହେବା ପୂର୍ବରୁ ଅନ୍ୟତ୍ର ବଦଳି କରାଯାଉଛି। ଏଭଳି ପରିସ୍ଥିତିରେ ବହୁ ସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କର ଅନୁପାତ ବଜାୟ ରଖାଯାଇ ପାରୁନାହିଁ। ଏହାଦ୍ୱାରା ଶିକ୍ଷାଦାନର ମାନ ପ୍ରଭାବିତ ହେଉଛି। ତେବେ ଏଭଳି ଅଭାବକୁ କୋର୍ଟ ଜାଣିଶୁଣି ଅଣଦେଖା କରିପାରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି।
ଏବେ ସପ୍ତାହ ପୂର୍ବେ ବିନା କାରଣରେ ଜଣେ ଶିକ୍ଷୟିତ୍ରୀଙ୍କୁ ଲାଞ୍ଚ ମାଗିଲେ, ନ ଦେବାରୁ ତାଙ୍କୁ ସେ ତଦନ୍ତକୁ ଖାମଖିଆଲି ଭାବରେ କରିକି ଦୁଇ ଜଣ ଏବିଓଙ୍କ ମାଧ୍ୟମରେ ତାଙ୍କୁ ନିଲମ୍ବନ କଲେ, ଯାହାଫଳରେ ସେ ଶିକ୍ଷୟିତ୍ରୀ ମଧ୍ୟ ଗିରଫ ହେଲେ ପୋକ୍ସୋ ଏବଂ ଆଟ୍ରୋସିଟି କେସ୍ରେ। ତାର ପ୍ରତିବାଦ କରି ମୁଁ ଏସ୍ଡିପିଓଙ୍କୁ ଯେହେତୁ ଦେଇଥିଲି ଯେ ତାର ସଠିକ୍ ତଦନ୍ତ କରିବା ପାଇଁ ଏବଂ ତା ବିଭିନ୍ନ ଗଣମାଧ୍ୟମରେ ବାଜିଥିଲା। କିଲୋମିଟର ଦୂର ବାଙ୍କି ଦମପଡ଼ାକୁ ଏବେ ବଦଳି କରିଛନ୍ତି ଏବଂ ସେ ପ୍ରତିବାଦରେ ମୁଁ ଆସନ୍ତା ସୋମବାର କାଳ ପାଇଁ ଏବଂ ବିଓଙ୍କର ଯେଉଁ କଳାକାରନାମା ଏବଂ ଯେଉଁ ନିର୍ଯାତିତ କରୁଛନ୍ତି ଶିକ୍ଷକମାନଙ୍କୁ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କଲେଣି। ଗୋଟେ ଇତିହାସ, ଶିକ୍ଷା ଇତିହାସ ନିଶନକୋଇଲି ବ୍ଲକରେ ବର୍ତ୍ତମାନ ସେ କଳଙ୍କିତ ବ୍ୟକ୍ତିତ୍ୱ। ତେଣୁ ତାଙ୍କ ବିରୁଦ୍ଧରେ ଆଜି ବିଧିବଦ୍ଧ ଭାବରେ ନିଶନକୋଇଲି ଥାନାରେ ଏତଲା ଦେବା ପାଇଁ ମୁଁ ଆସିଛି।
ସେପଟେ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ବାପୁଜୀ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ସହକାରୀ ଶିକ୍ଷକ ସୀତାକାନ୍ତ ସାମଲଙ୍କୁ ବାଙ୍କି ବ୍ଲକ ଅନ୍ତର୍ଗତ ବାଉଁଶପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ବଦଳି ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ଉପରେ ମାନ୍ୟବର ହାଇକୋର୍ଟ ଅନ୍ତରୀଣ ରହିତା ଆଦେଶ ଜାରି କରିଛନ୍ତି। ବର୍ତ୍ତମାନ କାର୍ଯ୍ୟରତ ସ୍କୁଲରେ ଆବେଦନକାରୀ ଶିକ୍ଷକ ଶ୍ରୀ ସାମଲ କାର୍ଯ୍ୟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲାରେ ବିଦ୍ୟାଳୟ ଗଣଶିକ୍ଷା ସଚିବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, କଟକ ଜିଲ୍ଲା ଶିକ୍ଷାଧିକାରୀ, ନିଶ୍ଚିତକୋଇଲି ବ୍ଲକ ଶିକ୍ଷାଧିକାରୀ ଓ ବାପୁଜୀ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆବେଦନକାରୀଙ୍କୁ ଆକ୍ରୋଶମୂଳକ ଭାବରେ ଜୁଲାଇ 24 ତାରିଖରେ ବଦଳି କରାଯାଇଥିବା ଦର୍ଶାଇ ଏହି ମାମଲା ଦାୟର ହୋଇଛି।
ସୀତାକାନ୍ତ ସାମଲ, ସହକାରୀ ଶିକ୍ଷକ, ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟ, ପାଟପୁର, ନିଶନକୋଇଲି ବ୍ଲକ।
ସାର୍, କ'ଣ କହିବେ? ଆପଣଙ୍କୁ ବେଆଇନ ଭାବରେ ବଦଳି କରାଯାଇଥିଲା, ଆପଣ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କ'ଣ ଜଜମେଣ୍ଟ ସାର୍ ବାହାରିଲା?
ଜଜମେଣ୍ଟ ଏକ ଯୁଗାନ୍ତକାରୀ ଜଜମେଣ୍ଟ ଓଡ଼ିଶାର ମାନ୍ୟବର ହାଇକୋର୍ଟ ପ୍ରଦାନ କରିଛନ୍ତି। ମୋର ଅର୍ଡ଼ରକୁ ଷ୍ଟେ କରିବା ସହିତ ମୋତେ ସେ ପୂର୍ବ ବିଦ୍ୟାଳୟରେ କଣ୍ଟିନ୍ୟୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବା ସହିତ ସରକାରଙ୍କୁ ବର୍ତ୍ତମାନ ରେସନାଲାଇଜେସନର ଯେଉଁ ବଦଳି ପ୍ରକ୍ରିୟା, ତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ କେତେ ଛାତ୍ର ଅଛନ୍ତି, ଛାତ୍ର ଅନୁପାତରେ ଶିକ୍ଷକ କେତେ ଅଛନ୍ତି ଏବଂ କେତେ ଶିକ୍ଷକ ପଦବୀ ବର୍ତ୍ତମାନ ଭ୍ୟାକେନ୍ସି ପଡ଼ିଛି, ତାର ସମସ୍ତ ହିସାବ ଦିଅନ୍ତୁ ଏବଂ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ କେତେ ଶିକ୍ଷକ ଭ୍ୟାକେନ୍ସି ପଡ଼ିଛନ୍ତି, ତାର ପାଇଁ କ'ଣ ପଦକ୍ଷେପ ସରକାର ନେଇଛନ୍ତି, ତା ମଧ୍ୟ ମୋତେ ଜଣାନ୍ତୁ। ଏଇ କଥା ବର୍ତ୍ତମାନ ମାନ୍ୟବର ଓଡ଼ିଶା ହାଇକୋର୍ଟ ପ୍ରଶ୍ନ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯେ ସେମାନଙ୍କ ପାଇଁ ଆଜି ଶିକ୍ଷକ ଜାତି ବଞ୍ଚିଛି। ନହେଲେ ସରକାରର ଯେଉଁ ଆଭିମୁଖ୍ୟ ଶିକ୍ଷକମାନଙ୍କୁ ହଇରାଣ କରିବା, ଶିକ୍ଷକ ଜାତି ବଞ୍ଚିପାରିବ ନାହିଁ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆପଣଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ନିଶ୍ଚିନ୍ତକୋଇଲି ବ୍ଲକର ଜଣେ ଶିକ୍ଷକଙ୍କୁ ବାଙ୍କିକୁ ଟ୍ରାନ୍ସଫର୍ କରାଯାଇଥିଲା। ସେ ଲୋକ ନିଯୁକ୍ତି ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି 24/7ରେ। ସେ ଲୋକଙ୍କର ଟ୍ରାନ୍ସଫର୍ ମାତ୍ର ପ୍ରିମାଚ୍ୟୁର ଟ୍ରାନ୍ସଫର୍, 2 ବର୍ଷ ପୁରି ନାହିଁ, ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ୟାକୁ ଆଖି ଆଗରେ ରଖି ସେ ଲୋକ, ସେ ସୀତାକାନ୍ତ ସାମଲ ଅଭିଯୋଗ କରିଥିଲେ ଓଡ଼ିଶା ହାଇକୋର୍ଟରେ। ମାନ୍ୟବର ଓଡ଼ିଶା ହାଇକୋର୍ଟ ଡିକେ ଶ୍ରୀପଦ ଜଷ୍ଟିସ୍ ଯେଉଁ ଅର୍ଡ଼ର ଦେଇଛନ୍ତି, ଏହା ଯୁଗଜୟୀ ଆଦେଶ। ଏ ଆଦେଶରେ ସେ କହିଛନ୍ତି ଯେ ତୁରନ୍ତ ତାଙ୍କ ଟ୍ରାନ୍ସଫର୍ଟାକୁ ଷ୍ଟେ କରାଯାଇଛି ଆଉ ସେ ସେଇ ଜାଗାରେ ହିଁ ସ୍କୁଲରେ ସେ ଶିକ୍ଷକତା ଭାବରେ କାର୍ଯ୍ୟ କରିବେ। କାହିଁକି ପ୍ରିମାଚ୍ୟୁର ଟ୍ରାନ୍ସଫର୍ କରାଯାଇଛି। ସେଠି ସେ କୋଟ୍ କରିଛନ୍ତି ଜନ୍ ଡର୍କ ଆଣ୍ଡ ଅମିତ ସନଙ୍କର ଯେଉଁ ଫେମସ୍ ବୁକ୍ ଗୋଲ୍ଡେନ୍ ଅପରଚ୍ୟୁନିଟିର କଥା କହିଛନ୍ତି ଯେ ଶିକ୍ଷକ ଯଦି ଶିକ୍ଷକ ଶିକ୍ଷାୟତନରେ ଠିକ୍ ଢଙ୍ଗରେ ପାଠ ନ ପଢ଼େଇ ପାରିବ, ଶିକ୍ଷକ ପିଲାମାନଙ୍କର ଅନୁପାତ ଯଦି ଅଧିକା କମ୍ ବଢ଼ିଯାଏ, ତାହେଲେ ପରବର୍ତ୍ତୀ ସମୟରେ ବିଶ୍ୱ ବିକଳାଙ୍ଗ ହୋଇଯିବ, ଭାରତ ବିକଳାଙ୍ଗ ହୋଇଯିବ, ଓଡ଼ିଶା ବିକଳାଙ୍ଗ ହୋଇଯିବ, ଆମ ନିଶ୍ଚିନ୍ତ କରି ବିକଳାଙ୍ଗ ହୋଇଯିବ। ତେଣୁ ୟାକୁ ଆଖି ଆଗରେ ରଖିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ସେ ଶିକ୍ଷକମାନଙ୍କର ସମସ୍ୟା ଏଇ ନେତାମାନଙ୍କ ଦ୍ୱାରା ଯେମିତି ପରିଚାଳିତ ନ ହୁଏ। ଶିକ୍ଷକମାନଙ୍କର ଯେଉଁ ଟ୍ରାନ୍ସଫର୍ କରୁଛନ୍ତି, ଏମ୍ଏଲ୍ଏ ମାନେ ଟ୍ରାନ୍ସଫର୍ କରିଦେଉଥିଲେ ଶିକ୍ଷକ ଅଧ୍ୟାପକ ଏମାନଙ୍କର 15 15 ଜଣ ଶିକ୍ଷକ ଟ୍ରାନ୍ସଫର୍ କରିବା ପାଇଁ ତାଙ୍କୁ ଯେଉଁ ସୁଯୋଗ ଦିଆଯାଇଥିଲା, ପଇସା ରୋଜଗାର କରିବା ପାଇଁ, ପଇସା ଆଦାୟ କରିବା ପାଇଁ, ସାବାଡ଼ କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତାକୁ ବନ୍ଦ କରିଦିଆଯାଇଛି। ତାପରେ ବି ହେଚି ନାହାନ୍ତି ବିଧାୟକମାନେ। ତେଣୁ ମୋର କହିବାର କଥା, ଏଇ ଯେଉଁ ଓଡ଼ିଶା ହାଇକୋର୍ଟଙ୍କର ଯେଉଁ ଆଦେଶ ଆସିଛି 7/8/2025, WPC number 22/22012/2025, ଏହି ଆଦେଶ ଅନୁସାରେ ଶିକ୍ଷକ ପିଲାମାନଙ୍କର ରେସିଓ ତୁରନ୍ତ ଓଡ଼ିଶା ସରକାର ମାନ୍ୟବର ହାଇକୋର୍ଟରେ ଦାଖଲ କରନ୍ତୁ ଆଉ ଯେଉଁ ଆଦେଶ କରିଛନ୍ତି ତାକୁ ଷ୍ଟେ କରିଛନ୍ତି। ଧନ୍ୟବାଦ। ଆମେ ଓଡ଼ିଶା ହାଇକୋର୍ଟର ଏଭଳି ଆଦେଶକୁ ଆମେ ସ୍ୱାଗତ କରୁଛୁ ଆଉ ସରକାର ଏଥିରୁ ଚେତି ଯାଆନ୍ତୁ, ବୁଝି ଯାଆନ୍ତୁ ଆଉ ସାଧାରଣ ଲୋକ ଆଉ ସାଧାରଣ ଶିକ୍ଷକମାନଙ୍କ ଉପରେ ଜୋର ଜବରଦସ୍ତି ନେତାଙ୍କ କଥାରେ ଟ୍ରାନ୍ସଫର୍ କରିବା ବନ୍ଦ କରନ୍ତୁ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।